ଭାରତ ବନାମ ଇଣ୍ଡିଆ ନାଁକୁ ନେଇ ଦେଶରେ ଚାଲିଛି ବିବାଦ। ଏହି ବିବାଦ ଭିତରେ ମୋଦି ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଜି-20 ସମ୍ମିଳନୀରେ ଯୋଗ ଦେଉଥିବା ବିଶ୍ୱସ୍ତରୀୟ ନେତାଙ୍କ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ନିମନ୍ତ୍ରଣ ପତ୍ରରେ ଭାରତ ଲେଖା ଘଟଣାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ଜି-20 କଣ୍ଟ୍ରି ନେମ୍ପ୍ଲେଟ୍ରେ ପୁଣି ଥରେ ଇଣ୍ଡିଆ ସ୍ଥାନରେ ଭାରତ ଲେଖା ଦେଖିବାକୁ ମିଳିଛି। ଅର୍ଥାତ୍ ବିଶ୍ୱ ନେତାଙ୍କ ସମ୍ମୁଖରେ ନିଜକୁ ଇଣ୍ଡିଆ ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ରୂପରେ ପରିଚିତ କରାଇଛନ୍ତି ମୋଦି। ସେହିଭଳି ଜି-20 ପୁସ୍ତିକାରେ ମଧ୍ୟ ଇଣ୍ଡିଆ ଶବ୍ଦ ନଥିବା ବେଳେ କେବଳ ଭାରତ ଶବ୍ଦର ବ୍ୟବହାର କରାଯାଇଛି। ଶୀର୍ଷକ ଲେଖା ରହିଛି "ଭାରତ ଦ ମଦର ଅଫ୍ ଡେମୋକ୍ରେସି"। ମିଳିତ ଜାତିସଂଘ କହିଛି, ଯଦି ଭାରତ ସବୁ ଔପଚାରିକତା ପୂରା କରିବ, ତେବେ ୟୁଏନ୍ ରେକର୍ଡରେ ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ କରାଯିବ। ସମ୍ମିଳନୀରେ ଯୋଗ ଦେଇଥିବା ମିଳିତ ଜାତିସଂଘର ମହାସଚିବଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ସ୍ପଷ୍ଟ କରିଛନ୍ତି।